ଭାଇମାନେ ନମସ୍କାର, ଜୟ ଜଗନ୍ନାଥ। ହାପି ଟୋକାର ଆଉ ଗୋଟେ ବ୍ଲଗକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ତ ଏବେ କ'ଣ ପ୍ଲାନିଂ? ସଇଲା ଭୋଜି, ଏବେ ହବ ମସ୍ତି। ମସ୍ତି କ'ଣ? ବୁଡ଼ା ବୁଟିଆ କରିବା ନା ଆଉ।
ପୁରା ଗୋଟେ ଝରଣାରେ ଗାଧୁଆଟା ହବ।
ଗାଧୁଆଟା ହବ ନା ଆଉ।
ବୁଢା ବୁଢୀ ହେଇକି ପୁରା ଅଲଗା ପ୍ରକାର ହବ।
ପୁରା।
ହଁ, ନହେଲେ ଆଉ କ'ଣ ମଜା ହେଲା?
ନହେଲେ ଆଉ କାଇଁ ଆଇଛେ?
ଠିକ କଥା। ତ ବନିକି ରୁହନ୍ତୁ ଭିଡ଼ିଓରେ, ଦେଖାଉଛୁ ଆପଣମାନଙ୍କୁ କ'ଣ ମସ୍ତି କଲୁ। ଷ୍ଟେ ଟ୍ୟୁନ୍। ଆମମାନେ ଗାଧୋଇବା ପାଇଁ ବାପି ବାବୁ ପୁରା ରେଡ଼ି। ଚାଲ ଶାନ୍ତନୁ ବାବୁ, ଶାନ୍ତନୁ ବାବୁ ବି ରେଡ଼ି।
ପୁରା ରେଡି ପୁରା।
ଚାଲ।
କ୍ୟାମେରା ବୁଲେଇ ତୁ ବି ରେଡି।
ଆମେ ବି ରେଡ଼ି। ଗାଧୁଆଟା ନହେଲେ ପିକନିକ୍ର ମଜାଟା ଟିକେ କମ୍ ଥାଏ, ଆଉ ଝରଣାରେ ଗାଧୁଆର ମଜା ଗୋଟେ ଅଲଗା। ହଁ ନା ନାଇଁ, କମେଣ୍ଟରେ କହିବେ। ଏ ବାପି, ମଗଟା ଆଣିଲନି ବେ? ହଁ, ଆଉ ମୁଁ ବୁଡ଼ି ପାରିବି? ବୁଡ଼ି ପାରିବିନି। ମଗଟା ଧରି ଆସ। ପୁରା ପଥର ଭିତରକୁ ଯିବାକୁ ପଡ଼ିବ ରେ ବାପା। ପୁରା ଥଣ୍ଡା, ପୁରା ଥଣ୍ଡା।
ଏଇଠିକି ଆସିବେ, ଏଇଠି କଣ କହିଲେ ବେଶୀ ପଥର ନାହିଁ ଏଇ ଜାଗାରେ।
ବାପି।
ଏଇପଟେ ଆସନ୍ତୁ, ଏଇଠି ଏଇପଟେ ଆସନ୍ତୁ, ଏଇପଟେ।
ଟ୍ରାଇପଡ଼ଟା ସେଇଠି ଲଗେଇଦେ। ହଁ, ମଜା ଆଉ। ତ ଭାଇମାନେ, ହେଇଗଲା ଗାଧୁଆ। ପୁରା ଝରଣା ପାଣି ଗୋଟେ ପୁରା ଧମାକାଦାର ତାବଡ଼ତୋଡ଼ ଗାଧୁଆ। ଆଖି ଗୁଡ଼ା ପୁରା ଲାଲ ଲାଲ ଦେଖାଗଲା ପାଣି ଫାଣି ବାଜିକି। ଦେଖିଥିବେ ଭିଡ଼ିଓଟା କେମିତି ଲାଗିଲା କହିବେ। ଓହ, ଥଣ୍ଡା ପାଣିରେ ଗାଧୋଇବାର ଯେଉଁ ମଜା, ଝରଣାର ଥଣ୍ଡା ପାଣି ପୁରା ଫ୍ଲୋଇଂ ୱାଟର କୁଳୁକୁଳୁ କୁଳୁକୁଳୁ ହେଇ ଯେଉଁ ଯାଉଛି, ତା ମଜା କେହି ଦେବେନି। ଯେଉଁ ବାଥରୁମ୍ରେ ଗାଧାଅ, ଯେଉଁ ଫାଇଭ୍ ଷ୍ଟାର୍ ହୋଟେଲରେ ଗାଧାଅ, ଓହ, ମଜା ଆସିଗଲା। ତ ବାହାରିବା ଏବେ, ଆପଣଙ୍କୁ କିଛି ଏରିଆର ସିନେମାଟିକ୍ ସଟ୍ ଆଉ କିଛି ଦେଖେଇକି ତାପରେ ବାହାରିଯିବା ଆଉ। ଚାଲନ୍ତୁ।
ଦେଖନ୍ତୁ ଭାଇନା, ଏଇଟା ହରଚନ୍ଦନପୁରକୁ ପୁରୁଣା ରୋଡ଼ଟା ଏଇଟା ଥିଲା। ଏଇଟା ପୁରୁଣା ବ୍ରିଜ୍ ବି, ଖାଲି ପଥର, ଖାଲି ପଥର। ଜାଗାଟା ଦେଖୁଛନ୍ତି ତ? ଏଟା ପୁରୁଣା ବ୍ରିଜ୍ ଥିଲା, ଦେଖନ୍ତୁ। ଆମେ ସେଇ ଜାଗାରେ ଗାଧଉଥିଲୁ। ଦେଖନ୍ତୁ, ଏଇଟା ତ ବ୍ରିଜ୍, ଏଇଟା ନୂଆ ବ୍ରିଜ୍ ଏବେ ହେଇଛି। ବର୍ଷା ହେଲେ ମାନେ ଆ ଉପରେ ଅଣ୍ଟାଏ ଉପରେ ପାଣି, ଅଣ୍ଟାଏରୁ ଅଧିକ ହୁଏ ପାଣି। ଦେଖନ୍ତୁ ଜାଗାଟା, ଦେଖନ୍ତୁ କେମିତି ଲାଗୁଛି ଦେଖନ୍ତୁ। ସିଆଡ଼ୁ ଆସିବେ, ଜାଗାଟା ଦେଖନ୍ତୁ, ଖାଲି ପଥର ହିଁ ପଥର। ଆଉ ଏଇ ତଳର ଭିଉଟା ଦେଖନ୍ତୁ ଆଜ୍ଞା, ଭିଉଟା ଦେଖନ୍ତୁ। ଏ ପାଣିଟା ପୁରା ଯାଇଛି, ପୁରା ସିଧା ଗୁଣ୍ଡିଚା ଘାଇକୁ ଯାଇଛି ପୁରା। ଜଙ୍ଗଲ।
କେମିତିଆ ଜାଗା।
ତ ଭାଇମାନେ, ବାହାରିଲୁ। କେମିତି ଲାଗିଲା କହିବେ ନିଶ୍ଚୟ କମେଣ୍ଟ କରିକି। ବାହାରିଲୁ ଏବେ ପିଟିକି ଭୁବନେଶ୍ୱର ଯିବା। ଭୁବନେଶ୍ୱର ଯିବା ପୂର୍ବରୁ ଦେଖେଇବୁ ଆପଣମାନଙ୍କୁ ଆଉ ଗୋଟେ ଭିଡ଼ିଓ, ଯୋଉଟା ମଜା ଲାଗିବ ଆପଣମାନଙ୍କୁ। ବନିକି ରୁହନ୍ତୁ ନା କ'ଣ ବାପି ବାବୁ?
ଆଜ୍ଞା। ଦେଖନ୍ତୁ, ଆମେ ଉଠିଲୁ ଜଷ୍ଟ ଏନ୍ଏଚ୍କୁ। ବାଁ ପଟେ ହରିଚନ୍ଦନପୁର, ଡାହାଣ ପଟେ ଘଟଗାଁକୁ ବାଟ।
ଚାଲ। ତ ଭାଇମାନେ, ଫେରୁଛୁ କେଉଁଝରରୁ ଭୁବନେଶ୍ୱର। ବାଟରେ ଦେଖିଲୁ ପରିବା, ମାନେ ପୁରା ଗାଉଁଲି ଷ୍ଟାଇଲର ଦେଶୀ ପରିବା ପୁରା ବସିଛନ୍ତି। ନବା କିଛି ଆଉ, କାହିଁକିନା ଆର କ'ଣ ନା ଦେଶୀ ପରିବା ରେଟ୍ ବହୁତ ଭଲ। ଦେଶୀ ମାନେ ଏବେ ତୋଳିକି ଆଣିଥିବେ। ଦେଖନ୍ତୁ ତ, ନିରୀହ ଲୋକ ପୁରା ବସିଛନ୍ତି ଆଉ ତେଣୁକରି ଆମେ ନବା କିଛି ଆଉ ବାହାରିଯିବା ଆଉ। ଚାଲନ୍ତୁ। ତ ଭାଇମାନେ, ଚାଲିଛି ସପିଂ ପରିବା। ବାପି ବାବୁ, ଶାନ୍ତନୁ ବାବୁ ପୁରା ମୋତେ ଲାଗୁଛି ଆଜି ଉଠେଇ ଆଣିବେ, କାହିଁକିନା ରେଟ୍ ଭଲକୁ ଜିନିଷ ଭାଇ ଏକ ନମ୍ବର, ଏକ ନମ୍ବର। ଯେଉଁଟା ଭୁବନେଶ୍ୱରରେ 60 ଟଙ୍କା, ଏଠି ମାତ୍ର 25 ଟଙ୍କା, 20 ଟଙ୍କା, 30 ଟଙ୍କା। ତା ଦେହରେ ଜିନିଷ ବହୁତ ଭଲ। ଚାଲନ୍ତୁ। ଏତେ ବଢ଼ିଆ ସେ ବନେଇଛନ୍ତି ନା। ଏଠି ବିକୁଛନ୍ତି କ'ଣ ହାଣ୍ଡିଆ, ଆଉ ବଢ଼ିଆ ସେ ବନେଇଛନ୍ତି ରୋଡ଼ଟା। ଦେଖନ୍ତୁ, ଏମିତି ବନେଇ ଏମିତି ଚଢ଼ିକି ଏମିତି ଯିବେ। ଗଛ ଫଛ ଲଗେଇଛନ୍ତି, ପୁରା ଆଦିବାସୀ ଷ୍ଟାଇଲର ଟାଇଲ୍ ଫାଇଲ୍ ପକେଇକି ପୁରା ବଢ଼ିଆ ସେ ବନେଇଛନ୍ତି। ବଢ଼ିଆ ଲାଗେ ଏପଟ ସବୁ ଏଇସବୁ ଜିନିଷ ଦେଖିଲା ବେଳକୁ ମନ ଖୁସି ହେଇଯିବ। ଆଉ ଏଠି ବାପି ହେରିକାଙ୍କ ସରିଲା, ଆସନ୍ତୁ ତାପରେ ବାହାରିବା ଆଉ। ଚାଲ। ହଁ।
ପୁରା ଜିନିଷ ବଢିଆ, ରେଟ୍ ବି ବଢିଆ।
ପୁରା ଫ୍ରେଶ୍ ପୁରା ନା?
ହୁଁ।
ମାନେ ଏବେ ଲାଗୁଛି ଯେମିତି ଏବେ ସବୁ ତୋଳିକି ଆଣିଛନ୍ତି।
ସାଙ୍ଗେ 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 ତୋଳିକି ଆଣିଲେ ସତରେ।
ସତରେ ଆଣିଲେ ନା? ଆଉ ରେଟ୍ ବି ବଢ଼ିଆ ନା?
ହଁ।
ଭୁବନେଶ୍ୱରରେ କ'ଣ କହୁଥିଲୁ, ବାଇଗଣ କେତେ?
ବାଇଗଣ 60। ଏଠି ବାଇଗଣ 1.5 କିଲୋକୁ 50।
1.5 କିଲୋକୁ 50, ମାନେ 30 ଟଙ୍କା।
ହୁଁ।
ଆଚ୍ଛା, ବଢ଼ିଆ। ଆଉ କ'ଣ, ଫ୍ରେଶ୍ ଜିନିଷକୁ ପଇସା କମ୍, ଛାଡ଼ିବ କିଏ? ସବୁ ନେଇଯାଅ। କ'ଣ ହନ୍ତନ ବାବୁ, କେମିତି କ'ଣ ରହିଲା?
ରେଟ୍ ଭଲ।
ହଁ, ଫ୍ରେଶ୍ ପୁରା?
ଫ୍ରେଶ୍ ଜିନିଷ, ପୁରା ଫ୍ରେଶ୍।
ପୁରା ଫ୍ରେଶ୍ ନା? ତୋଳି ତୁଳା କରି ଆଣିଛନ୍ତି ଏବେ ବୋଧେ? ହଁ।
ହଁ, କଖାରୁ ଟିକେ ରେଟ୍ ଅଧିକ। କାହିଁକି ନା ଏପଟେ କଖାରୁ ଟିକେ ରହିବ ଟିକେ। ଏପଟେ ଏତେ ମ୍ୟାନୁଫ୍ୟାକ୍ଚରିଂ ତାର ହଉନି ଏଠି।
ମ୍ୟାନୁଫ୍ୟାକ୍ଚରିଂ?
Manufacturing।
Plant ନା କ'ଣ? ଚାଲନ୍ତୁ। ବାହାରିବା।
ଆଶା ରଖିଥିଲି ଫୁଲକୋବି ପାଇଁ, ଫୁଲକୋବି ତ ନାହିଁ ଆଉ।
ଦେଖିବା ବାଟରେ।
କିନ୍ତୁ ବାଇଗଣଟା ବଢିଆ ଅଛି।
ବଢ଼ିଆ ବାଇଗଣ ଏପଟେ, ବାଇଗଣ ବଢ଼ିଆ।
ଆଉ ଭଲ ମିଳିଲା ଆମର ଏଇଟା କ'ଣ, ମୂଳାଟା ଭଲ ରେଟ୍ରେ ମିଳିଲା। ମୂଳା ଗୋଟେ ଆମର ଝୁଡ଼ଙ୍ଗ ଯୋଉଟା, ଏଇ ଝୁଡ଼ଙ୍ଗଟା ଆପଣ ଖାଇବେ, ଭାଜିକି ଖାଇବେ, କିନ୍ତୁ ପୁରା ମାଂସ ଟାଇପ୍ର ପୁରା ଆପଣ ଖାଇବେ, ପୁରା ସଫ୍ଟ ପୁରା। ଆମର ଭୁବନେଶ୍ୱର ମାର୍କେଟ ଉପରେ ଯୋଉଟା ବିକ୍ରି ହେଉଛି, ସେ ପୁରା ହାର୍ଡ ରହୁଛି ଏଟା ଖାଇଲା ବେଳକୁ।
ସାର ତ ସାର ତ ହବ।
କିନ୍ତୁ ଏଇ ଜିନିଷଟା ଆପଣଙ୍କର ବାରି ବାରି ମାନଙ୍କରେ କରୁଛନ୍ତି ନା, ନିଜ ବାରି ମାନଙ୍କରେ ଏଗୁଡ଼ା ସବୁ ତିଆରି କରୁଛନ୍ତି, ଭଲ ଭଲ ଅଛି।
ଚାଲ।
ଫୁଲକୋବି ଗୁଡ଼ା ମିଳୁନି, ଏଇଟା ନହେଲେ ଫୁଲକୋବି ହେଲେ ଆହୁରି ବଢ଼ିଆ ହବ।
ଫୁଲକୋବି ଦେଖିବା ବାଟରେ କଣ ଅଛି। ଚାଲନ୍ତୁ ଭାଇମାନେ, ହେଇଗଲା ଡ୍ରାଇଭରର ଆଦାନ ପ୍ରଦାନ। ଏବେ ଟିକେ ଚଲେଇବେ ବାପି ବାବୁ, କାହିଁକିନା କାଲିଠୁ ପୁରା ଚଲେଇ ଚଲେଇ ଆସିଛି, ଚଲେଇ ଚଲେଇ ଯାଉଛି। ତ ଏବେ ଚଲେଇବେ ବାପି ବାବୁ। ଶାନ୍ତନୁ ବାବୁ ପେଟେଇ ପଇଲେଣି ପଛପଟେ। ଏଇଟା ଠିକ୍ ନୁହଁ ଶାନ୍ତନୁ ବାବୁ, କଷ୍ଟ କରୁଛ।
କଷା କଷି ରସା।
ହଁ, ହଉ ହଉ।
ଇଏ କଣ?
ଭୁଲ କ'ଣ ବାପି ବାବୁ?
ଟୋଟାଲି ଭୁଲ।
ହଉ, ଚାଲନ୍ତୁ।
ଯଦି ଏମିତି ମୁଁ ତ ଭାଇ ଦିନମାନ ଯାକ ଏତେ ଭିଡ଼ିଓ ବନେଇଦେବି, ମାନେ କହିବାର ନାହିଁ। କିନ୍ତୁ ଠିକ୍ ଅଛି, ଗୋଟେ ଖୁସି ଆଉ ଆରାମସେ ବାପି ବାବୁ। ହଁ, ଜମା ଆମର କିଛି ତରତର ନାହିଁ, କିଛି ସିଆଡ଼େ ଅସୁବିଧା ନାହିଁ, ଆରାମସେ ଚାଲ। ତୋର କ'ଣ, ତୁ ପେଟେଇ ଯା। ଚାଲ, ହାତୀ ଚଲା ପଥ ଦେଖି।
ଗାଁ ପଡ଼ିଆରେ।
ତ ଭାଇମାନେ, ଆସିକି ପହଞ୍ଚିଗଲୁ ଘସିପୁରା। ଘସିପୁରା ଏଠୁ କେତେ? 2 କିଲୋମିଟର। ଯାଜପୁର ରୋଡ଼ ହେଲା 34, ପାଣିକୋଇଲି 44। ଚାଲନ୍ତୁ। ତ ଭାଇମାନେ, ଆସିକି ପହଞ୍ଚିଗଲୁ ଟୋଲ୍ ଗେଟ୍।
ଆନନ୍ଦପୁର।
ଏଇଟା କ'ଣ? ହସନପୁର, ଆନନ୍ଦପୁର ନାହିଁ। ତ ଟୋଲ୍ ଦେବା ପଲାମା ଆଉ ନା କ'ଣ ତ? କ'ଣ?
ପଳେଇଯିବେ।
ହୁସ୍ କୁମ୍ଭୀର, ହୁସ୍ ହୁସ୍। ଚାଲ, ଚାଲନ୍ତୁ। ତ ଭାଇମାନେ, ଆସିକି ପହଞ୍ଚି ଯାଇଛୁ ପାଣିକୋଇଲି ଟୋଲ୍ ଗେଟ୍। ନା ମ, ସେପଟେ କାହିଁ? ନା, ସେପଟେ ସେ କାଢ଼ିକି ଯାଉଛି, ଡାକୁଛୁ। କ'ଣ ଜାମ୍ ହେଇଛି କେଜାଣି, ଦେଖିବା। ହଁ, ବୁମ୍ ବାରିୟର ପଡ଼ୁଛି ତ। ହଁ, ଚାଲ, କଟିଲା। ପାଣିକୋଇଲିରୁ କଟିଲୁ। ହଁ, କଟିଲୁ ମାନେ ଆଗକୁ ଚାଲିଲୁ ଆଉ ପହଞ୍ଚିଗଲୁ ଚଣ୍ଡିଖୋଲ ଟ୍ରାଫିକରେ। ଆଉ କେତେ ବଢ଼ିଆ ଦେଇଛି, ପୁରା ନାଲି ହେଇଯାଇଛି ଆକାଶଟା ସନସେଟ୍ ଟାଇମ୍। ସିତ୍ରାଙ୍ଗ। ଆଚ୍ଛା, ବାତ୍ୟା ପାଇଁ ହେଇଯାଇଛି ନାଲି। କେଜାଣି କ'ଣ ହେଇଥିବ। ବାତ୍ୟା କ'ଣ ଆସୁଛି?
ଇଆଡ଼େ ନାହିଁ।
ବାତ୍ୟା ହବନି, ବର୍ଷା ହବ।
କେବଳ ବର୍ଷା ଅଛି।
ବଢ଼ିଆ ଦେଖାଯାଉଛି। ତ ଭାଇମାନେ, ଆସିକି ପହଞ୍ଚିଗଲୁ। ଏଇଟା କୋଉ ଜାଗା ଭାଇ? ଟାଙ୍ଗି।
ଟାଙ୍ଗି ବା।
ଟାଙ୍ଗି ଟୋଲ୍ ଗେଟ୍।
ଟାଙ୍ଗିରେ ପୁରା ଟାଙ୍ଗି ଦେବି।
କ'ଣ ଖଡ଼ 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 ହଉଛି?
ପଇସା।
ଚଲ ବାବା, ଉଠି ଯା, ଉଠି ଯା, ଉଠି ଯା, ଉଠି ଯା। କ'ଣ ହେଲା, ପଇସା ନାହିଁ? ଉଠିଗଲା। ଚାଲନ୍ତୁ। ତ ଭାଇମାନେ, ଆସିକି ପହଞ୍ଚିଗଲୁ କଟକ ନଗର, ଧବଳ ଟଗର। କଟକରେ ରାସ୍ତା ଟିକେ ଭିଡ଼ ଅଛି। କାଲି ଦିୱାଲି ନା, ଲୋକ ସେ ବାହାରିଥିବେ ଆଉ ସପିଂ ଫପିଂ ଟିକେ, ବାଣ ଫାଣ କିଣିବା ପାଇଁ। ଆଉ ଚାଲ, ଟାଇମ୍ ହେଇଛି କେତେଟା? 6ଟା 15 ମାତ୍ର। ଚାଲନ୍ତୁ, ପରଫେକ୍ଟ ଟାଇମ୍ରେ ଆମେ ଏଣ୍ଟ୍ରି କଲୁ କଟକ। କୁଟକ କୁଟକ। ତ ଭାଇମାନେ, କଥା କ'ଣ ନା, ଏଇଟା ହେଲା NH Cuttack Bhubaneswar. ତ ଆମେ କ'ଣ କରିଥିଲୁ, ସେଠି ଯେଉଁ ପିକନିକ୍ କରିଥିଲୁ, ଯେଉଁ ପୂର୍ବ ବ୍ଲଗ୍ରେ ଦେଖିଲେ, ସେଠି ଆମେ ଖାଇବା ଖାଇନଥିଲୁ, କାହିଁକିନା ମଟନ୍ ଅଧିକ ହେଇଯାଇଥିଲା ଆଉ ଭାତ ମଧ୍ୟ ଅଧିକ ହେଇଯାଇଥିଲା। ତ ମଟନ୍ ଭାତକୁ ଆମେ ଧରିକି ପଳେଇ ଆସିଥିଲୁ ଖାଇବା ପାଇଁ। କେଉଁଠି? ଏଇଠି ରାସ୍ତାରେ। ତାମାନେ ଏବେ ଟିକେ ମଟନ୍ ଭାତ ଗରମ ହବ ଆଉ ମାଟା ହବ ଆଉ ନା କ'ଣ, ସେଇଆ ତ?
ମଟନଟା ପୁରା ବସିକି ଖାଇବା ମଜା ଅଲଗା।
କ'ଣ କହିଲୁ? ଲାଗିଲା ଆମର ଚୁଲା, ବସିଲା ମଟନ୍। ଦେଖ ଦେଖ, ମଟନ୍ ରେଡି ପୁରା। ଆଉ ମଟନ୍ ଟିକେ ଗରମ ହେଇଯିବ, ଖାଇବା ବାଟେଇକି ପୁରା।
ଝୋଳ ଠିକ୍ ଅଛି।
ହଁ।
ଏବେ ଖାଇବା ମଜା ଲାଗିବ ନା ପିଉ? ମାନେ ଏବେ ଆ ଟେଷ୍ଟଟା ଡବଲ ଲାଗିବ, କାହିଁକିନା ଭୋକ ଲାଗୁଛି ନା। ଏଭଳିଆ ଜିନିଷ ଆମର ହିଁ କରୁ ଶାନ୍ତନୁ କରିକା ଆମେ।
ଏ ବୁଦ୍ଧିଟା ଆମର ଷ୍ଟାର୍ଟିଂରୁ ଥିଲା।
କାର୍ ରଖିଥିବ ରୋଡ଼ ସାଇଡ଼୍ରେ, ସବୁ ତ ସରଞ୍ଜାମ ଅଛି, ଗରମ କର, ଖାଅ ପ୍ଲେଟ୍ରେ। ଆଉ ଆର ଯେଉଁ ଫିଲିଙ୍ଗସ୍ ବା ଆର ଯେଉଁ ମଜା କେହି ଦେବେନି। 15 ମିନିଟ୍ରେ ହେଇଯିବ।
15 ମିନିଟ୍?
ହୁଁ।
କେତେ ମିନିଟ୍ କ'ଣ ହବ? ଗରମ ହବ ନା କ'ଣ? ନା, 5 ମିନିଟ୍ ଭିତରେ ହେଇଯିବ। ଭାତ ତ ହେଇକି ଅଛି।
ହୁଁ, ଆଉ କ'ଣ ପାମ୍ପଡ଼ କରିବୁ? ଆଉ କରିବାନି?
ପାମ୍ପଡ଼ ସେକିଦେବା 2ଟା ଖଣ୍ଡେ।
ଆଉ 2ଟା ଖଣ୍ଡେ ସେକିଦେବା। ମାନେ ଆର ଯେଉଁ ଫିଲିଙ୍ଗସ୍ କେହି ଦେବେନି। ପୁରା ଫୁଟିଲାଣି ସାଙ୍ଗେ ସାଙ୍ଗେ ଆଉ। ଗରମ ହେଲାଣି ନା ଆଉ ଟିକେ ହବ? ରେଡ଼ି ନା? ଆମେ ମଟନ୍ ଏତେ କରିଦେଲୁ, ସେଠି ଆଉ ଖାଇ ହେଲେନି ତ ଧରିକି ପଳେଇ ଆସିବ ବେଟର। ଏ ଜିନିଷ କାହିଁ ଫୋପାଡ଼ିବେ, କ'ଣ ପାଇଁ କ'ଣ କରିବେ? ଧରିକି ଆସିବେ, ଆଉ ଥରେ ଖାଇଦେବେ। ଖାଲି ଗ୍ୟାସ୍ଟା ରହିବା ଦରକାର।
ଏଇ।
ପୁରା ରେଡ଼ି। ର ର, ସେମିତି ଧରତା ଟିକେ, ସେମିତି ଧରି ଖାଲି ମୁହଁଟା କ'ଣ ନେବି। ର ର। ରେଡ଼ି। ତ ଏବେ ହବ କ'ଣ? ଟିକେ ପାମ୍ପଡ଼ ଟିକେ ସେକା ହବ ନା କ'ଣ ତ ନେବୁ? ସାଇଡ଼ଟା ହେଉଛି ଏନ୍ଏଚ୍ଟା, ପୁରା ଏଇଠି ତ ଯାଉଛି। ଆଉ ଏଇଟା ଗଛ ଟିକେ ଲାଗିଛି, ଆମେ ଜଷ୍ଟ ଟିକେ ସାଇଡ଼୍ ହେଇକି ଗରମ କରିଦେଇକି ବାହାରିଯିବୁ। ଆଉ ସେଇଟା କ'ଣ ବସଉଛୁ?
ଆଣିବୁ।
ଛାଣିବୁ ନା କ'ଣ?
ନା।
ଛଣାଛଣି କରନି।
ସେକିଦେବି।
ସେକିବା ନା ତାକୁ ଏବେ।
ସେକିବେ କୋଉଥିରେ?
ଓହୋ।
ଓଲଟେଇକି।
କ'ଣ ଓଲଟେଇବି?
ଓଲଟେଇ ଜଲ୍ଦି ସେକିଦେବୁ।
ନା ନା।
ଏଇଥିରେ ପକେଇଦେବି ତ ଆଉ।
ପାମ୍ପଡ଼ ଟିକେ ସେକିଦେବା। ମଟନ୍ ଗରମ ହେଇଗଲା, ଭାତ ତ ଅଛି, ଦାବିଦେବା, ପଳେଇବା। ଆଉ 10 ମିନିଟ୍ର କାମ। ପାମ୍ପଡ଼ ଦେଖନ୍ତୁ କେମିତି ସେକା ହବ। ପୁରା ଖାଲି କଡ଼େଇ, କିଛି ବି ପଡ଼ୁନି ତେଲ ବେଲ। ଖାଲି କଡ଼େଇରେ ପାମ୍ପଡ଼ ଥୁଆ ହେଇଯିବ, ତେଲ ଟିକେ ପକା ହେଇଯିବ।
ନା।
ତେଲ ପକା ହବନି?
ତେଲ ଟୋଟାଲ ନାହିଁ।
ଟୋଟାଲ ନାହିଁ ନା? ଦେଖନ୍ତୁ, କଡ଼େଇ ତାତିଗଲା, ପାମ୍ପଡ଼ ରେଡ଼ି। କାହିଁକିନା ସେକା ତ ନାହିଁ ଆମ ପାଖରେ, ସେକା ତ ଆଣିନୁ।
ଯୁଗାଡ଼।
ତ ଏଇଟା ହେଉଛି ଫଟାକ ଆଇଡ଼ିଆ।
ଇଣ୍ଡିଆନ ଯୁଗାଡ଼। ଦାବି କରିବୁ, ହାତ ତାତିଯିବ।
ହଉଛି ତ ପିଉ। ବାସ୍ନା ହେଲାଣି ଆଉ କ'ଣ।
सोचेंगे। ସାଇଡ଼ରେ ନସିଯିବ।
ବଢ଼ିଆ ସେ ହେଉଛି ପାମ୍ପଡ଼ ନା?
ଆଉ କରିଦେଉଛି, ଆଉ ଯୋଡ଼େ।
ପକେଇ ଦଉନୁ, କ'ଣ ଅଛି?
ସବୁ କ'ଣ ଖାଇବ, ପେଟ ଗୁମ୍ କରିଦେବ।
ଏ ଯେଉଁ ଷ୍ଟାଇଲର ମଜା, ଆପଣମାନେ ଯେତେ ଯୁଆଡ଼େ ଯେତେ ପଇସା ଦେଇ ଖାଆନ୍ତୁ, ଆ ମଜା ପାଇବେନି ନା କ'ଣ ପିଉ? ହଁ, ଏଇଟା ଆମର ସବୁବେଳେ ପ୍ରାୟ ହୁଏ ଭୋଜି ଟାଇମ୍ରେ। ଯେଉଁ ଜିନିଷ ବଳିଯାଏ ଆମେ ଫୋପାଡ଼ୁନୁ।
ବିଶେଷ କରି ମାନେ ଏ ସକାଳୁ ଗଲେ ତ ଯୋଉ ଭୋଜିଟା ହଉଛି କି କ'ଣ ହଉଛି, କିନ୍ତୁ ରାତିରେ ଗଲେ ମାନେ ଆମର ସବୁବେଳେ ଏଇ ଟାଇପ୍।
ସବୁବେଳେ ଏଇ ଟାଇପ୍ର, କାହିଁକିନା ଆମେ କୌଣସି ଜିନିଷ ନଷ୍ଟ କରୁନୁ। ଯଦି ବଳିଲା, ସେକେଣ୍ଡ ଟାଇମ୍ ଖାଉ ଭାଇ।
ଛାଡ଼, ତୁ ଛାଡ଼େ। ରହିଯା, ରହିଯା, ଦେ।
ହଁ, ପାମ୍ପଡ଼ ଖାଇ।
ପାମ୍ପଡ଼ ରେଡ଼ି, ମଟନ୍ ରେଡ଼ି, ଖାଲି ଭାତଟା ପଡ଼ିବ, ଧାଇଁ ଧାଇଁ କରି ଖିଆ ହବ ଆଉ ପଳେଇବା ଆଉ ମଜା ଆଉ ଷ୍ଟାର୍ଟ ହେଇଗଲା ଖାଇବା ବଢ଼ା। ଦେଖନ୍ତୁ ରାଇସ୍।
ଏଇଠି ଦଉନୁ।
ଆଉ ମଟନ୍।
ଆପଣ ରାଇସ୍ ତ ଏତିକି।
ଆଳୁ ଦୁଇଟା ଦିଅ, ଝୋଳ ଟିକେ ଦିଅ।
ଆହୁରି ପାମ୍ପଡ଼ ଦେଲା ରେ।
ହଁ, ଥିଲା ତ, ମୁଁ ତ କହୁଛି।
ସେତିକି ହେଇପାରୁନି। ଆଉ ପାମ୍ପଡ଼ ଦେଇକି
ନା।
ଲୁଣଟା ଦେଲେ।
ସେଇ ତ କହୁଛୁ।
ସେ ତଳେ ଅଛି, ଭିତରେ ହିଁ ଅଛି, ଦାଣ୍ଡି ନବା। ତା ଭିତରେ ଲଙ୍କା ବି ଅଛି।
ଦେଇଦେ।
ଆସିଗଲା ଆମର ବଫେ।
ଛାଡ଼େ।
ଏଇଟା ପକେଇ ଦଉଛି।
ହୁଁ।
ଆଉ କ'ଣ?
ଆଉ ଗୋଟେ ଦିଅନ୍ତୁ, ସେ ଗୋଟେ କଣ ଖାଇପାରିବେ? ପୁରା ପାଞ୍ଚ ଛଅଟା ଲେଖାଏଁ ବାହାର କରିଦିଅନ୍ତୁ।
ବାহ।
ଲେମ୍ବୁ ଖାଇବେ?
ନା।
ହଁ, ଲେମ୍ବୁ ଅଛି। ଆଉ ଘରକୁ ନେଇକି ଯିବେ ଲେମ୍ବୁ?
ଆଉ କାଟି ଦଉନୁ, କାଟି ଅଛି।
ଲେମ୍ବୁଟା ଦେଇଦେ, କାଟିଦେଲେ। କୋଉଠି? ତା ଭିତରେ ଥିଲା ନା? କାକୁଡ଼ି ଏଇ ତ ଗୋଟେ। ଆଉ କ'ଣ ହେଲା? ମୁଁ ଧରିକି ଛିଡ଼ା ହେଇଛି। ଆପଣ ଆଉ ଗୋଟେ ପିସ୍ ଦଉଛି।
ଟିକେ ରହ, ଧରିକି।
ଦଉନୁ ଗୋଟେ ଦେ।
ଗୋଟେ ଚକୋଲେଟ୍ ପିସ୍ ଦଉଛି।
ବାସ୍। କାକୁଡ଼ି ବି ଥିଲା, କାକୁଡ଼ି।
କଟାକଟିରେ ଆଜ୍ଞା ମୁଁ ମାଷ୍ଟର। ଏଇ ସନ୍ଧ୍ୟାବେଳେ ବି କାଟିବି।
ଦେଖି, ହାତ ଦେଖି।
ମାଷ୍ଟର, ସେ ମାଷ୍ଟରଙ୍କୁ ତୁ ବୁଝେଇବୁ? ହଁ।
ମାଷ୍ଟର ବି ଦିନେ ଦିନେ
ତେଲେ ମାରିଯାଆନ୍ତି।
ଲେମ୍ବୁଟା ଆଣିଲେ କି? ଲେମ୍ବୁଟା ସେଇ ଗୋଟେ ଏଇ କଡ଼ ପତ୍ର।
ସାରେ, ଟିକେ ଦେଖ।
ଏଇ ସାଇଡ୍ ପଟେ ଥିଲା ବା।
ପାଇଲି, ପାଇଲି।
ଖାଇବେ? ମିକ୍ସଚର ଖାଇବେ?
ଆଉ
ଲେମ୍ବୁ କଟରିଂ। Thank you.
ଧରନ୍ତୁ।
ପ୍ଲେଟ୍ ସହିତ ଖାଇବେ ନା ଏମିତିରେ ଖାଇଦେବେ? ନିଅନ୍ତୁ, ଆପଣ ପ୍ଲେଟ୍ ସହିତ ଖାଆନ୍ତୁ।
ଆସିଗଲା ଡେଲିସିୟସ୍ ମଟନ୍, କାକୁଡ଼ି, ଲଙ୍କା, ଲେମ୍ବୁ, ଲୁଣ। ଆଠୁ ଆଉ କ'ଣ ଦରକାର ଭାଇ? ତମେମାନେ ବନାଅ।
ଟିକେ।
ଏଇଟା ବଢ଼ା ହେଉଛି, ଆଳୁ ଫାଳୁ ପଡ଼ି ବାପି ବାବୁଙ୍କର।
କଲିଜା କିଏ ଖାଇବ?
ମୁଁ।
ଲଙ୍କା।
ଲଙ୍କା, ଲଙ୍କା। ହେଲା।
ମୁଁ ଏଟାକୁ ନେଇ ଦେଇଦେଉଛି, ନେଇଯିବ।
ହେଇଗଲା, ହେଇଗଲା, ଆପଣ ଧରନ୍ତୁ।
ସରୁଆ।
ବାପି ବାବୁଙ୍କର ରେଡ଼ି। ବାପି ବାବୁ, ଟିକେ ଖାଅ ଟିକେ ଆଉ ଜଣା।
ଖାଉଛି, ଖାଉଛି, ଏକାଥରେ ଖାଇବା, ଦୁଇ ଜଣ ଏକାଥରେ ଖାଇବା।
ହଁ, ତୋର ବାଡ଼ି ଦେ।
ବନା, ଏକାଥରେ ଖାଇବା।
ନା, ବାସନାଟା ବି ଏଇ ପଡ଼ିଲେ ତ।
ଗୋବିନ୍ଦ ଭୋଗର ତ ଚାଉଳ ହେଲା ତ?
ଚାଉଳ ହେଇକି ଆହୁରି ପଡ଼ିବ, ଖାଇବେ ତ?
ନା, କୁକୁର ଦେଇ ଦେଇଛି। ଆଉ ଖାଇବା ଯଦି ଖାଇବା। ଯେତିକି ଚାଉଳ ଥିଲା। ଲେମ୍ବୁ ନେ, ଲେମ୍ବୁ, ଲେମ୍ବୁ ନେ, ଲେମ୍ବୁ ନେ ତୋର।
ପୁରା ବଫେ ଷ୍ଟାଇଲ୍ ଖାଇବା।
ଆଉ କ'ଣ ଦେବି ତୋତେ?
ମଟନଟା ପକାଅ।
ମେନ୍ ଆଳୁ। ପଡ଼ିଗଲା, ମୁଁ କ'ଣ କରିବି?
କ'ଣଟା ପଡ଼ିଯା?
ହୁଁ, କ'ଣ କରିବି?
ତୁ ନା ଛାଡ଼େ, ନେ, ଆଳୁ ନେବୁ, ନେ।
ହେଇଗଲା, ହେଇଗଲା।
ବାସ୍, ଚାଲ।
ଆଉ ଲାଷ୍ଟକୁ ହାଣ୍ଡିଟା ଟେକିଦେବା ନା।
ଆଉ ବାପି ବାବୁ, ଟିକେ ଠିଆ ହବ ସାଇଡ୍ ହେଇକି, ଦି ଜଣ ଯାକ ପାଖାପାଖି ହେଇକି ଗୋଟେ ଫଟୋ ନେଇଯିବା। ଓ, ଆଉ ଟିକେ ପାଖକୁ ଆସ।
ଟେଷ୍ଟ।
ହଁ, ଟିକେ ଇଆଡ଼କୁ ଅନା ଉପରୁ। ଆରେ, ପାଖକୁ ଆସ ଆଉ ଟିକେ।
ହଁ।
ଏପଟକୁ ଅନଉନୁ।
ଜାଣ ଅନୁ ଷ୍ଟିଲ୍ ଉଠୁଛି।
ଏମିତି କ'ଣ ହଉଛୁ? ରେଡି। କେମିତି ଅଛି? ହଁ, ପୁରା ରେଡି ତ? ଶାନ୍ତନୁ ବାବୁ, ଖାଅ ଟିକେ। ହଁ, ପୁରା ରେଡି। ମଜା କିଏ ଦେବେନି ନା ବାପି ବାବୁ?
ଆମେ ଆଗେ ଖାଇଥାଉ, ତାପରେ କହିବୁ।
ଚାଲନ୍ତୁ, ଆମେ ବି ଖାଉଛୁ।
ଦେଖାଉଛି। ଦେଖନ୍ତୁ, ରାତିରେ କେତେ କଷ୍ଟ ହେଉଛି।
ଓ।
ଖାସ୍ ଆପଣମାନଙ୍କ ପାଇଁ ଦେଖିବାକୁ। ଖାଦ୍ୟ ନଷ୍ଟ କରନ୍ତୁ ନାହିଁ।
ମଜା ଟେଷ୍ଟ ହେଉଛି ଏଇଟା। ଖାଇବେ, ଏଇ ଷ୍ଟାଇଲରେ ଖାଇବେ, ବହୁତ ବଢ଼ିଆ। ନାଇଁ, ଏଇ ଷ୍ଟାଇଲରେ ଖାଇକି ପୁରା ମଜା ଆସିଗଲା ନା କ'ଣ ବାପି ବାବୁ? ନା କ'ଣ ଶାନ୍ତନୁ ବାବୁ? ଏଟା ତ ଆମେ ବହୁତ ଥର କରିଛେ, ବଟ୍ ୟୁଟ୍ୟୁବ୍ ବନଉନଥିଲେ। ଚାଲ। ଦେଖନ୍ତୁ ଭାଇମାନେ, ଖାଇବା ତ ହେଇଗଲା। ମେନ୍ ପାର୍ଟ ହେଉଛି ସବୁ ଧୋଇକି ଗାଡ଼ିରେ ରଖିବା। ଆଉ ଯାହା ଅଳ୍ପ ଟିକେ ଭାତ ବଳିଥିଲା, ତାକୁ ଗୋଳେଇକି, ଟିକେ ନାକୁ ଝୋଳ ଥିଲା ମଟନର, ଗୋଳେଇକି ଦିଆ ହେଇଗଲା ଏ ଖାଇବା ପାଇଁ। ଆଉ ବାକି ପାଣି ତ ଅଛି, ପାଣିରେ ଧୁଆ ଧୁଇ ହେଇଯିବ ଏତିକି, ଆଉ ବାହାରିବା ଆଉ ଚାଲନ୍ତୁ। ତ ଭାଇମାନେ, ଇଏ ଭିଡ଼ିଓ କରିବା ଏଇଠି ଶେଷ। ବାପି ବାବୁ ଆଉ ଶାନ୍ତନୁ ବାବୁ, ପ୍ଲିଜ୍ ଟିକେ ଗୋଟେ ମିନିଟ୍। ବାପି ବାବୁ, ଗୋଟେ ମିନିଟ୍, ଗୋଟେ ମିନିଟ୍ ଖାଲି, ଜଷ୍ଟ ସରିଗଲେ ସରିଯିବ। ବାପି ବାବୁ, କନସେନ୍ଟ୍ରେଟ୍। ତ ଭିଡ଼ିଓ କରିବା ଏଇଠି ଶେଷ। ଭାଇମାନେ, ଆଜି ବହୁତ ହି ପରିଶ୍ରମ ହେଲାଣି, ତ ଦୟାକରି ଲାଇକ୍, ସବସ୍କ୍ରାଇବ୍ ଟିକେ କରନ୍ତୁ ଆଉ ସେୟାର ବି କରନ୍ତୁ। ଚ୍ୟାନେଲଟାକୁ ଟିକେ ଆଗକୁ ନେବା ନା, ଆଉ ଆପଣମାନଙ୍କ ପାଇଁ ବଢ଼ିଆ ଭିଡ଼ିଓ ଆସିବ। ତ ଭିଡ଼ିଓ କରିବା ଏଇଠି ଶେଷ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କ ସହିତ। ତ ହାପି ଟୋକା ଟିମ୍ ତରଫରୁ ଆଜି ଏତିକି ରହିଲୁ। ନମସ୍କାର, ଜୟ ଜଗନ୍ନାଥ। Happy Diwali in advance.
Happy Diwali.
Happy Diwali.
Happy Diwali.